ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 4 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଏବେ ହିଁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ ହେଲା, କରୋନା ଟିକା ନ ନେଲେ ମିଳିବ ନାହିଁ ମଦ। କରୋନା ମହାମାରୀକୁ ଦୂରେଇବା ପାଇଁ ପ୍ରାୟ ସମସ୍ତ ରାଜ୍ୟରେ ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି। ଏବେ ତାମିଲନାଡୁର ନୀଳଗିରି ଜିଲ୍ଲାରେ ମଦ କିଣିବା ପାଇଁ କରୋନା ଟିକା ନେବା ଜରୁରୀ ହୋଇଛି। ଅର୍ଥାତ୍ ଏବେ ମଦ ପିଇବାକୁ ହେଲେ ପ୍ରଥମେ କରୋନା ଟିକା ନେବା ଜରୁରୀ ଅଟେ। ଲୋକ କରୋନା ଟିକା ନେବାକୁ ଅମଙ୍ଗ ହେଉଥିବା ବେଳେ ମଦ ପିଇବାକୁ କିନ୍ତୁ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ ଜିଲ୍ଲାପାଳ ଆଖିଆଗରେ ଦୃଷ୍ଟିରେ ରଖି ତେବେ ସେ କହିଛନ୍ତି ଯେ ଏବେ ମଦ କିଣିବାକୁ ହେଲେ ଟିକାକରଣ ନିହାତି ଜରୁରୀ ଅଟେ। ପରବର୍ତ୍ତୀ ଅପଡେଟ୍ ହେଲା, ଓଏସ୍ଆରଟିସିରେ 110ଟି ନୂତନ ଯାତ୍ରୀବାହୀ ବସ୍ ସହ ମୋ ବସ୍ର ଦୁଇଟି ଅତ୍ୟାଧୁନିକ ଡିପୋ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସିର 110ଟି ନୂତନ ଯାତ୍ରୀବାହୀ ବସ୍ ସହ ମୋ ବସ୍ର ଦୁଇଟି ଅତ୍ୟାଧୁନିକ ଡିପୋ ଲୋକାର୍ପଣ କରିଛନ୍ତି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସିର 110ଟି ନୂତନ ଯାତ୍ରୀବାହୀ ବସ୍ BS6 engine ଯୁକ୍ତ ହୋଇଥିବା ବେଳେ ସବୁ ବସ୍ରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା, ଜରୁରୀକାଳୀନ ସୂଚନା ବଟନ୍, ଟ୍ରାକିଂ ବ୍ୟବସ୍ଥା ସହିତ ରହିଛି ଆରାମଦାୟକ ସିଟ୍। ଆଜିର ପରବର୍ତ୍ତୀ ଅପଡେଟ୍ ହେଲା, ଆଜି ବନ୍ଦ ରହିବ ସାରା ଦେଶରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୋନୋ ସେବା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କାଲି ସନ୍ଧ୍ୟାରେ ତାର ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ ଏକ ସୂଚନା ଜାରି କରିଛନ୍ତି ଯେ ଆଜିଠାରୁ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବ ଏବଂ ସେପ୍ଟେମ୍ବର 4ରୁ 5ରେ ରକ୍ଷଣାବେକ୍ଷଣ କାର୍ଯ୍ୟ ହେତୁ ଏହାର ଡିଜିଟାଲ ସେବା ମଧ୍ୟ କିଛି ଘଣ୍ଟା ପାଇଁ ପ୍ରଭାବିତ ହେବ। ବ୍ୟାଙ୍କ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ରକ୍ଷଣାବେକ୍ଷଣ କାର୍ଯ୍ୟ ହେତୁ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଏବଂ ଡିଜିଟାଲ ତଥା mobile app YONO, YONO light, YONO business ଆପ୍ରେ ସାମୟିକ ସମୟ ପାଇଁ ଗ୍ରାହକମାନଙ୍କୁ ସେବା ମିଳିପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଲା, ବିମାନ ଯାତ୍ରୀଙ୍କ ପାଇଁ ଆସିଗଲା ଖୁସି ଖବର। ଲଗେଜ ପାଇଁ ମିଳିବ ଡୋର୍ ଷ୍ଟେପ୍ ସର୍ଭିଂ। ଏବେ ଏତିକି ଟଙ୍କାରେ ଘରେ ପହଞ୍ଚି ପାରିବ ଜିନିଷ। ବିମାନରେ ଯାତ୍ରା କରିବା ବେଳେ ଅଧିକ ଲଗେଜ ନେବାକୁ ଆଉ ଚିନ୍ତା ନାହିଁ। ଏଭଳି ବିମାନ ଯାତ୍ରୀ ଅଛନ୍ତି ଯେଉଁମାନେ ନିଜ ସହିତ ଅନେକ ଲଗେଜ ନେଇକି ଯାଇଥାନ୍ତି, ଆଉ ତାଙ୍କ ପାଇଁ ଏବେ ଦିଲ୍ଲୀ ଏୟାରପୋର୍ଟ ନୂଆ ସୁବିଧା ଜାରି କରିଛି। ଏହା ଅନୁସାରେ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଯାତ୍ରୀ ନିଜର ଅତିରିକ୍ତ ଜିନିଷକୁ ଟର୍ମିନାଲ 3ରୁ ଭାରତର କୌଣସି ସ୍ଥାନକୁ ପଠାଇ ପାରିବେ। ସେହିଭଳି 15 କିଲୋ ପର୍ଯ୍ୟନ୍ତ ଜିନିଷ ପାଇଁ କିଲୋଗ୍ରାମ ପ୍ରତି 183 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ହେଲା, ବଦଳିଲା +3 ଆଡମିସନର ତାରିଖ। ଯୁକ୍ତ 3 ପ୍ରଥମ ସିଲେକ୍ସନ ଆଡମିସନ ତାରିଖ ବଦଳାଇଛନ୍ତି ସରକାର। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଆଡମିସନ ଚାଲିବ। ପୂର୍ବରୁ ସେପ୍ଟେମ୍ବର 11ରୁ 15 ପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାରିତ ହୋଇଥିଲା। କରୋନା ଲାଗି ରାଜ୍ୟରେ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପରୀକ୍ଷା ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିଲା। ପ୍ରତିବର୍ଷ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ଏବଂ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଶେଷ ହେଉଥିବା ବେଳେ ଚଳିତ ବର୍ଷ ଏହି ପ୍ରକ୍ରିୟା ବିଳମ୍ବ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, କୋହଲି କଲେ ଆଉ ଏକ ରେକର୍ଡ। ଇନଷ୍ଟାଗ୍ରାମରେ 150 ମିଲିୟନ ଛୁଇଁଲା ଫଲୋଅର୍ସଙ୍କ ସଂଖ୍ୟା। ଏସିଆରେ ସେ ହେଲେ ପ୍ରଥମ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନାମରେ ଆଉ ଏକ ରେକର୍ଡ ହୋଇଛି। ତେବେ ଏହି ରେକର୍ଡ କ୍ରିକେଟରେ ନୁହେଁ, ବରଂ ଇନଷ୍ଟାଗ୍ରାମର ଫଲୋଅର୍ସ ସହିତ ଜଡ଼ିତ। କୋହଲିଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା 150 ମିଲିୟନରେ ପହଞ୍ଚିଛି। ଆଉ ଏହି ରେକର୍ଡ ସହିତ ସେ ଏସିଆ ମହାଦ୍ୱୀପର ପ୍ରଥମ ସେଲିବ୍ରିଟି ବନିଯାଇଛନ୍ତି। ଖାଲି ସେତିକି ନୁହେଁ, ବରଂ ଏଥିସହିତ ସେ ପ୍ରଥମ କ୍ରିକେଟର ଯାହାର 150 ମିଲିୟନ ଫଲୋଅର୍ସ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ତୀରଚାନ୍ଦରେ ହରବିନ୍ଦର ସିଂ ଜିତିଲେ କାଂସ୍ୟ ପଦକ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ଶୁକ୍ରବାର ଆଉ ଏକ ପଦକ ହାସଲ କରିଛି। ତୀରଚାନ୍ଦରେ ହରବିନ୍ଦର ସିଂ କାଂସ୍ୟ ପଦକ ଜିତିଛନ୍ତି। ପାରା ଅଲିମ୍ପିକ୍ସରେ ଶ୍ରୀଚାନ୍ଦରେ ଏହା ଭାରତର ପ୍ରଥମ ପଦକ ଅଟେ। ହରବିନ୍ଦର କୋରିଆର MS 6-5ରେ ପରାସ୍ତ କରି ଗୌରବ ହାସଲ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।